ବଲାଙ୍ଗୀରରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି କଂଗ୍ରେସ। ବଲାଙ୍ଗୀର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ର। ନରସିଂହ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ନରସିଂହଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ବଲାଙ୍ଗୀର ରାଜନୀତି। ବଲାଙ୍ଗୀର ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ର। ଆମେ ଦେଖୁଛୁ ଆପଣ ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିଭଳି ଭାବରେ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଘରକୁ ଘର ଯାଇ, ଦୋକାନକୁ ଦୋକାନ ଯାଇ, ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ସାକ୍ଷାତ କରି ଅନୁରୋଧ କରୁଛି କଂଗ୍ରେସ ଦଳକୁ ସମର୍ଥନ କରିବା ପାଇଁ। ଦେଖନ୍ତୁ, ଜଣ ଜଣ କରି ବୁଝେଇବା ତ ସମ୍ଭବ ନୁହେଁ। ଲିଖିତ ଆକାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ଦିଆଯାଉଛି ଏବଂ ଏକମାତ୍ର ଲକ୍ଷ୍ୟ ଆମର ହେଲା ବଲାଙ୍ଗୀରର ବିକାଶ, ଲୋକଙ୍କର ବିକାଶ ଏବଂ ଲୋକଙ୍କୁ ଶୋଷଣ, ନିର୍ଯାତନା, ଅନ୍ୟାୟ, ଦୁର୍ନୀତିରୁ ମୁକ୍ତି ଦେବ। ପଶ୍ଚିମ ଓଡ଼ିଶାବାସୀଙ୍କର ହୃଦୟ ଖୋଲା, ଯାହାକୁ ଉଚିତ ବୋଲିକିରି ମନେ କରିବେ ନିଶ୍ଚିତ ଭାବରେ ତାକୁ ଭୋଟ ଦେବେ। କିଏ ମନା କରିଥିଲା ଛତିଶଗଡ଼ରେ ସମସ୍ତଙ୍କୁ ଯିବା ପାଇଁ? ସମସ୍ତେ ତ ଯାଇଥିଲେ। ଛତିଶଗଡ଼ରେ ବି ବିଜେପି ସରକାର ଥିଲା, ଛତିଶଗଡ଼ରେ ବି ବହୁତ ହେଭି ୱେଟ୍ ନେତା ଯାଇଥିଲେ, କିନ୍ତୁ ବିଜେପି ଶେଷ ତ ଲଣ୍ଡା ହେଇଗଲା, କଂଗ୍ରେସ ଜିତିଥିଲା।
ସାର୍, ଶେଷ ପ୍ରଶ୍ନ କରିବି, କଂଗ୍ରେସରେ କିଛି ବିଦ୍ରୋହ ଦେଖାଦେଇଛି, କିଛି 9 ଜଣ ଯାହା ପଦାଧିକାରୀ ଛାଡ଼ିଥିବାର ଯାହା ଜଣାପଡ଼ିଛି, ଏହାର ପ୍ରଭାବ କେମିତି ଦେଖୁଛନ୍ତି?
କେଉଁ ଦଳର ହେଭି ୱେଟ୍ ଛାଡ଼ି ନାହାନ୍ତି ଆପଣ ଟିକେ ଦୟାକରି କହିବେ କି? କଂଗ୍ରେସ ଦଳ କଥା କାହିଁ କହିଲେ? ବିଜେପି ଦଳର ଛାଡ଼ୁଛନ୍ତି, ବିଜେଡ଼ି ଦଳର ଛାଡ଼ୁଛନ୍ତି, କଂଗ୍ରେସ ଦଳର ଛାଡ଼ୁଛନ୍ତି, ଏଇ ତିନି ଦଳକୁ ଅନ୍ୟ ଦଳରୁ ଆସୁଛନ୍ତି। ଇଏ ଗୋଟେ ପ୍ରକ୍ରିୟା ଚାଲିଛି। ଅତଏବ କିଏ କାହିଁକି ଛାଡ଼ୁଛି ଲୋକଙ୍କୁ ଆଉ ଅଜଣା ନାହିଁ। କିଏ କହୁଛି ମୋ କଥା ରହିଲା ନାହିଁ, କିଏ କହୁଛି ମୋତେ କିଏ ଭୋଟ ଦେଲା ନାହିଁ, କିଏ କହୁଛି ମୋତେ କିଏ ଟିକଟ ଦେଲା ନାହିଁ। ତା ମାନେ କ'ଣ? ପ୍ରାର୍ଥୀ ଛଡ଼ା ଅନ୍ୟ ସମସ୍ତେ ଯଦି ଟିକଟ ଚାହିଁବେ ତାର ତ ପ୍ରାର୍ଥୀ ଏକଲା ହେଇଯିବ। ଲୋକେ ତାକୁ ବେଶ ଅନୁଭବ କରିଛନ୍ତି, ବିଚାର କରିଛନ୍ତି। କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ରଖିକରି କିଏ ଯଦି ବିଦ୍ରୋହ କରେ ତାହେଲେ ତାର ହିଁ କ୍ଷତି ହୁଏ, ଦଳର କ୍ଷତି ହୁଏ।
ନିଶ୍ଚିତ ଭାବରେ ନରସିଂହ ମିଶ୍ର ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଗୋଟିଏ ପ୍ରକାର ସରଗରମ ରହିଛି ବଲାଙ୍ଗୀର ରାଜନୀତି ଏବଂ ବିଧାନସଭା ପାଇଁ ଚାଲିଛି ତ୍ରିମୁଖୀ ଲଢ଼େଇ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।